ଟାହିଆକୁ ଦେଖିବା ମାତ୍ରକେ ମହାପ୍ରଭୁଙ୍କର ମୁଖ ଦେଖାଯାଉ ନ ଦେଖାଯାଉ, ଟାହିଆ ଆସିଗଲେ ହରିବୋଲ ହୁଳହୁଳି ଧ୍ୱନି ପ୍ରକମ୍ପିତ ହୋଇଯାଇଥାଏ ମହାପ୍ରଭୁଙ୍କର ସେଇ ଟାହିଆ ଆଜ୍ଞା, ଯେ କି କୁହାଯାଇଥାଏ ଟାହିଆ। ଆଉ ଚୂଳ ମଧ୍ୟ, ଚୂଳ ଧାରଣ କରନ୍ତି କିଏ? ଦେବୀ ସୁଭଦ୍ରା ଆଉ ମଧ୍ୟ ସୁଦର୍ଶନ। ପହଣ୍ଡି ଯେତେ ଥର ମହାପ୍ରଭୁଙ୍କୁ ହୁଏ, ସେତେ ଥର ଟାହିଆ ଲାଗିଥାଏ। ଦେଖିବାକୁ ଗଲେ ମହାପ୍ରଭୁଙ୍କର ଯେ କି ବଡ଼ ବାଡ଼ ସାମନ୍ତ ଅର୍ଥାତ୍ ବଳଭଦ୍ର ଆଉ ଜଗନ୍ନାଥଙ୍କର ମିଶିକି 8ଟି ଟାହିଆ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ବାହାରିବେ। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ଯିବା ପାଇଁ ବାହାରନ୍ତି ରଥଯାତ୍ରା ଦିନ, ସେଦିନ ଟାହିଆ ଲାଗି ହେବ, ସିଏ 2ଟି ଟାହିଆ। ସେଭଳି ଭାବରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ସେଥିପାଇଁ ମଧ୍ୟ 2ଟି ଟାହିଆ। ପୁନର୍ବାର ମହାପ୍ରଭୁ ମଧ୍ୟ କେତେବେଳେ ଆସିବେ ନା ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ଯେ କି ବାହୁଡ଼ା ଯାତ୍ରା, ସେତେବେଳେ ମଧ୍ୟ 2ଟି ଟାହିଆ, 6ଟି ଟାହିଆ। ଆଉ ନୀଳାଦ୍ରି ବିଜେ ମଧ୍ୟ 2ଟି ଟାହିଆ। ଏଇଭଳି ଭାବରେ 8ଟି ଟାହିଆ। ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ଚୂଳ, ଆଉ ତାହାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ସେଭଳି ଭାବରେ ସୁଦର୍ଶନଙ୍କର ମଧ୍ୟ ଚୂଳ ଲାଗିଥାଏ।